ଓଡ଼ିଶାର ସବୁଠାରୁ ଟପ୍ ପ୍ରଡକ୍ସନ୍ ହାଉସ୍ ସାର୍ଥକ ମ୍ୟୁଜିକ୍। ଯେତେବେଳେ ସାର୍ଥକ ମ୍ୟୁଜିକ୍ର ସିନେମା ଆସେ, ସେତେବେଳେ ଦର୍ଶକମାନେ ଅପେକ୍ଷା କରିଥାନ୍ତି ଆସୁଥିବା ନୂଆ ସାର୍ଥକ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର। ସବୁ ସିନେମା ସାର୍ଥକ ମ୍ୟୁଜିକ୍ର ହିଟ୍ ହେଇଥିଲା ବେଳେ ସାର୍ଥକ ମ୍ୟୁଜିକ୍ ଏଥର ଗଣେଶ ପୂଜା ପାଇଁ ଆଣୁଥିବା ନୂଆ ଏକ ସିନେମା ଲଭ୍ ଏକ୍ସପ୍ରେସ୍। ଏହି ସିନେମାଟି ଆସନ୍ତା ଗଣେଶ ପୂଜାରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ କୌଣସି ବର୍ଷା ପ୍ରଭାବ, ଲଘୁଚାପ ଏବଂ କିଛି ଆକ୍ସନ୍ ସିନ୍ ବେଳେ ଅସୁବିଧା ମଧ୍ୟ ଘଟିଥିଲା ବେଳେ ଏହି ଚଳଚ୍ଚିତ୍ରର ସୁଟିଂ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ତେଣୁ ଏହି ଚଳଚ୍ଚିତ୍ରଟି ଏହି କାରଣବଶତଃ ମୁକ୍ତିଲାଭ କରିପାରୁନାହିଁ ଏଇଥର ଗଣେଶ ପୂଜାରେ। ଏହି ସିନେମାଟିରେ ଆପଣମାନେ ଦେଖିବାକୁ ପାଇବେ ଆପଣମାନଙ୍କର ସ୍ୱରାଜ ସହିତ ସନ୍ମୀରାଙ୍କୁ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଥିଲା ଗଣେଶ ପୂଜାରେ, କିନ୍ତୁ ଏହି ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଛି ଆଗାମୀ କାର୍ତ୍ତିକ ପୂର୍ଣ୍ଣିମାରେ। ଏହି ନଭେମ୍ବର 23 ତାରିଖର କାର୍ତ୍ତିକ ପୂର୍ଣ୍ଣିମାରେ ମୁକ୍ତିଲାଭ କରିବ ସାର୍ଥକ ମ୍ୟୁଜିକ୍ର ସିଦ୍ଧାର୍ଥ ଟିଭି ନିବେଦିତ ଏହି ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥାନ୍ତୁ, ସାର୍ଥକ ମ୍ୟୁଜିକ୍ର ନୂଆ ସିନେମା ନିଶ୍ଚିତ ଆସିବ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। ଗଣେଶ ପୂଜା ନହେଲା ନାହିଁ, ଏଇଥର କାର୍ତ୍ତିକ ପୂର୍ଣ୍ଣିମାରେ ମଜା ଉଠାଇବେ କେବଳ ସାର୍ଥକ ମ୍ୟୁଜିକ୍ର ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍। ନଜର ପକାନ୍ତୁ ଏହି ଭିଜୁଆଲରେ।
DJ Nogin.